ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ନିଶୁଣି ଲଗାଇ ଚାଳ ଉପରକୁ, କୋଠା ଉପରକୁ ବା ଗଛ ଉପରକୁ ଚଢ଼ିହୁଏ। ନିଶୁଣି ଦୀର୍ଘତା ଅନୁସାରେ ଏହାଦ୍ୱାରା ଉଚ୍ଚ ସ୍ଥାନରେ ପହଞ୍ଚିବା ସମ୍ଭବ ହୋଇଥାଏ। କିନ୍ତୁ ନିଶୁଣିକୁ ମନଇଚ୍ଛା ଲମ୍ବ କରାଯାଇପାରେନା। ନିଶୁଣି ଯେଉଁ ବାଉଁଶରେ ତିଆରି ହୁଏ, ସେହି ବାଉଁଶ ଯେତିକି ଦୀର୍ଘ, ନିଶୁଣି ସେତିକି ଦୀର୍ଘ ହୋଇଥାଏ। ନିଶୁଣିର ଦୈର୍ଘ୍ୟ ତୁଳନାରେ ସ୍ୱର୍ଗ ବହୁ ଉଚ୍ଚରେ ଅବସ୍ଥିତ। ତେଣୁ ସ୍ୱର୍ଗକୁ ନିଶୁଣି ପାଏ ନାହିଁ। ଯେଉଁମାନେ ଅର୍ଥ, କ୍ଷମତା ତଥା ପ୍ରତିପତ୍ତି ଦୃଷ୍ଟିରୁ ବଡ଼, ସେମାନଙ୍କୁ ଲୋକେ କିଛି କହିପାରନ୍ତି ନାହିଁ। ବଡ଼ ଲୋକେ ଅନ୍ୟାୟ କଲେ ମଧ୍ୟ ଲୋକେ ତା'ର ପ୍ରତିବାଦ କରିପାରନ୍ତି ନାହିଁ। ଏହାର କାରଣ ଦୁଇଟି, ଯଥା ସମ୍ଭ୍ରମ ଓ ଭୟ। ଅନେକ ସମୟରେ ବଡ଼ ଲୋକ କଥାକୁ ନ ବୁଝି ନ ଶୁଝି ବେଦର ଗାର ପରି ଗ୍ରହଣ କରାଯାଇଥାଏ। ସେମାନେ ଭୁଲ କହିଲେ ମଧ୍ୟ ଅମୁକ ଲୋକ କହିଥିବାରୁ ତାହା ଭୁଲ ହୋଇ ପାରେନା ବୋଲି ଯୁକ୍ତି କରିବାକୁ ସେମାନଙ୍କର ଅଭାବ ନାହିଁ। ଆଉ ଅନେକ ଲୋକ ବଡ଼ ଲୋକେ ଭୁଲ କହିଛନ୍ତି ବୋଲି ଜାଣନ୍ତି, କିନ୍ତୁ ସେମାନଙ୍କର ପ୍ରତିବାଦ କରିବାକୁ ସାହସ ନଥାଏ। ପ୍ରତିବାଦ କଲେ ବଡ଼ ଲୋକଙ୍କର ଅପ୍ରିୟଭାଜନ ହେବାର ଭୟ ଥାଏ। ବଡ଼ ଲୋକଙ୍କ ସହିତ କେହି ଅପ୍ରିୟତା କରିବାକୁ ଚାହାନ୍ତି ନାହିଁ। ତେଣୁ ତାଙ୍କୁ କେହି ଉତ୍ତର ଦିଅନ୍ତି ନାହିଁ। ଏଠାରେ ଉତ୍ତର ଦେବା କହିଲେ ପ୍ରତିବାଦ କରିବା ବୁଝିବାକୁ ହେବ। ଲୋକମାନଙ୍କର ଏହି ପ୍ରକାର ଆଭିମୁଖ୍ୟ ସୁଯୋଗ ନେଇ ସମାଜର ବଡ଼ପଣ୍ଡାମାନେ ନାନା ଦୁର୍ନୀତିରେ ଲିପ୍ତ ରହନ୍ତି। ଅତୀତରେ ରାଜାରାଜୁଡ଼ାମାନେ ଥିଲେ ସମାଜରେ ବଡ଼ ଲୋକ। ବର୍ତ୍ତମାନ ମନ୍ତ୍ରୀମାନେ ତାଙ୍କ ସ୍ଥାନ ଦଖଲ କରିଛନ୍ତି। ମନ୍ତ୍ରୀମାନଙ୍କ ଅନ୍ୟାୟ କାର୍ଯ୍ୟର ପ୍ରତିବାଦ କରିବାକୁ ଅଫିସରମାନେ ଭୟ କରୁଛନ୍ତି। ଅଫିସରମାନଙ୍କର ଅନ୍ୟାୟ କାର୍ଯ୍ୟର ପ୍ରତିବାଦ କରିବାକୁ କିରାଣୀମାନେ ଭୟ କରୁଛନ୍ତି। କିରାଣୀମାନଙ୍କର ଅନ୍ୟାୟ କାର୍ଯ୍ୟକୁ ପ୍ରତିବାଦ କରିବାକୁ ଜନତା ଭୟ କରୁଛନ୍ତି। ବ୍ୟୁରୋକ୍ରାସିରେ କ୍ଷମତାର ସିଡ଼ିରେ ଯିଏ ଯେତେ ଉପରକୁ ଅଛି, ତା ପ୍ରତି ସେତେ ବେଶୀ ଭୟ। ତେଣୁ ଉତ୍ତର ଦେବ କିଏ? ହାଟ ମଝିରେ ବ୍ରହ୍ମଜ୍ଞାନ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।